ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁ ୱାର୍ଲଡକୁ।
ଏବେ ଓସେପା ତରଫରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ, ସମସ୍ତ ଜିଲ୍ଲା ପ୍ରକଳ୍ପ ସଂଯୋଜକ ସମଗ୍ର ଶିକ୍ଷା ଏବଂ ସମସ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କ ନିକଟକୁ ନିଷ୍ଠା ଟ୍ରେନିଂ ସମ୍ବନ୍ଧରେ ଏକ ପତ୍ର ଆସିଛି। Letter number 6749, date 7th October 2020। ତେଣୁ ଯେଉଁ ଉତ୍କଣ୍ଠା ଥିଲା, ଆମେ ଗୋଟେ ଅଫିସିଆଲ ଡିକ୍ଲାରେସନର ଅପେକ୍ଷାରେ ଥିଲେ, ନିଷ୍ଠା ଟ୍ରେନିଂ କେମିତି କ'ଣ ଆରମ୍ଭ ହେବ, କେବେ ଆରମ୍ଭ ହେବ, ସମସ୍ତେ ସନ୍ଦେହରେ ଥିଲେ। ଏବେ ତାର କ୍ଲାରିଫିକେସନ ଆସି ପହଞ୍ଚିଛି, ସେଥିପାଇଁ ମୁଁ ଏ ଭିଡ଼ିଓଟି ପ୍ରସ୍ତୁତ କରୁଛି। ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଲେଟର ଆସିଛି ଓସେପାରୁ, ତାର ସବଜେକ୍ଟ ରହିଛି "Online training of Nishtha for elementary teachers on Diksha platform"। ବିଭିନ୍ନ ବିଶଦ ଭାବରେ ତାର ସ୍ପଷ୍ଟୀକରଣ ଏଥିରେ ଆସିଛି। ପ୍ରଥମ କଥା ଆସିଛି ଯେ "Nishtha online on Diksha is launched on 6th October 2020. The registration of teachers is extended till 12th October 2020." ଆମର ରେଜିଷ୍ଟ୍ରେସନ ସମୟ 12 ଅକ୍ଟୋବର ପର୍ଯ୍ୟନ୍ତ ବଢ଼େଇ ଦିଆଯାଇଛି। ଅନେକ ଶିକ୍ଷକ ଗତକାଲି ଠାରୁ ଭାରି ଚିନ୍ତାରେ ଥିଲେ ଯେ ଆମେ ରେଜିଷ୍ଟ୍ରେସନ କରିପାରିଲୁନି, ଆଉ ରେଜିଷ୍ଟ୍ରେସନ ସମୟ ବଢିବ କି ବଢିବ ନାହିଁ। ମୁଁ ଗତକାଲି ଭିଡିଓରେ ଏକଥା ମଧ୍ୟ ଆପଣମାନଙ୍କୁ କହିଥିଲି ଯେ ଯେହେତୁ ଟ୍ରେନିଂ ଆରମ୍ଭ ହେବା ସମୟ ବଢୁଛି, ନିଶ୍ଚିତ ଭାବରେ ରେଜିଷ୍ଟ୍ରେସନ ଆଉ ଏକ୍ସଟେଣ୍ଡ ହବ। ତେବେ ଆମେ ଅଫିସିଆଲ ନୋଟିଫିକେସନକୁ ୱେଟ୍ କରିବା। ଦେଖନ୍ତୁ, ତାହା ଆଜି ସତ୍ୟ ହେଇଛି। 12 ଅକ୍ଟୋବର, 12th October 2020 ପର୍ଯ୍ୟନ୍ତ ଆମର ଏକ୍ସଟେନସନ ହେଇଛି। Each block can also conduct interactive sessions of SRGs with teachers to address queries of teachers and improve quality of training. These interactive sessions may be conducted using Google Meet or other web-based platform, wherein 130 to 150 teachers can have 18 sessions taken by 6 KRPs. ତ ଆପଣମାନେ ଜାଣିଛନ୍ତି, ପ୍ରତି ବ୍ଲକରେ 6 ଜଣ କରି KRP ଅଛନ୍ତି, 4 ଜଣ KRP ଆମର ଟିଚର ଅଛନ୍ତି, 2 ଜଣ ଟିଚର ଏଜୁକେଟର ଅଛନ୍ତି, ଜଣେ SLRP ମଧ୍ୟ ସେଥିରେ ଅଛନ୍ତି। ସେମାନେ ଟିଚର ମାନଙ୍କୁ ଗାଇଡ କରିପାରିବେ ଏଇ ଟ୍ରେନିଂର କେମିତି କ୍ୱାଲିଟେଟିଭ ଟ୍ରେନିଂ ଇମ୍ପାର୍ଟ କରାଯାଇପାରିବ। ଗତକାଲି ମୁଁ ଗୋଟେ ଭିଡିଓ ଦେଖୁଥିଲି, ସେ ଗୋଟେ କନଫ୍ୟୁଜିଂ ଭିଡିଓ ଆସିଥିଲା ଯେ ଇଂଲିଶରେ ହବ, ହିନ୍ଦୀରେ ହବ। ଏଥିରେ ସ୍ପଷ୍ଟୀକରଣ ଆଜି ଆସିଛି। Three courses Odia version will be launched each fortnight. ପ୍ରତି 15 ଦିନରେ ଥରେ ତିନିଟି ମଡ୍ୟୁଲ ଓଡ଼ିଆ ଭାଷାରେ ଲଞ୍ଚ ହେବ। This will ensure that all the 18 courses can be covered within 6 fortnights. That means 3 months. ମୁଁ ମଧ୍ୟ ପୂର୍ବ ଭିଡିଓରେ କହିଥିଲି, 3 ମାସ ମଧ୍ୟରେ 18ଟି ଆମର ମଡ୍ୟୁଲ ଅଛି। ପ୍ରତି 15 ଦିନରେ ତିନିଟି ମଡ୍ୟୁଲ କମ୍ପ୍ଲିଟ ହେବ, ଅର୍ଥାତ୍ ମାସରେ ଛଅଟି ଏବଂ 3 ମାସରେ 18ଟି କମ୍ପ୍ଲିଟ ହେବ। ଓଡ଼ିଆ ଭାଷାରେ କିନ୍ତୁ ହେବ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଓଡ଼ିଆ ଭାଷାରେ ଏଇଟା ହେବ। And all the teachers at the elementary stage in the state will be able to take all the Nishtha courses by January 2021. ଜାନୁଆରୀ 2021 ମସିହାରେ ଏହା ସମାପ୍ତ ହେବ। Courses will be open on day one of the fortnight and will be closed during the day 15th of the fortnight. ସବୁବେଳେ ଜାଣନ୍ତୁ, ପ୍ରତି 15 ଦିନରେ ତିନିଟି ମଡ୍ୟୁଲ ରହିବ। ପ୍ରଥମ ଦିନ ଠାରୁ କୋର୍ସ ଆରମ୍ଭ ହେବ ଏବଂ ଯୋଉଦିନ 15 ଦିନ ହେଲା, ସେଇଦିନ ସେଟା ବନ୍ଦ ହେଇଯିବ। ସେଇ 15 ଦିନ ମଧ୍ୟରେ ଆପଣଙ୍କୁ ସାରିବାକୁ ପଡିବ। Explicit communication will be sent to teachers by OSEPA from time to time regarding the schedule of all 18 courses and days when the courses will get opened and closed. କୋଉ ଦିନ ଆରମ୍ଭ ହେବ, କୋଉ ଦିନ ଶେଷ ହେବ, ଓସେପା ତରଫରୁ ସମସ୍ତଙ୍କୁ ମେସେଜ କମ୍ୟୁନିକେଟ କରାଯିବ। OSEPA will launch courses in Odia language. ଆଉ ଟିକେ ସ୍ପଷ୍ଟ ଭାବରେ ଆପଣ ଦେଖନ୍ତୁ, ଓସେପା ଏଇ ଯୋଉ କୋର୍ସଟି କରିବ, ନିଷ୍ଠା ଟ୍ରେନିଂ କରିବ, ତାକୁ ଓଡ଼ିଆ ଭାଷାରେ ହିଁ କରିବ। Once they complete one module as one course, they receive the certificate of completion of that modular courses within the next 7 to 15 days from the completion date. ଯୋଉମାନେ ଗୋଟିଏ ଆପଣ ଯେତେବେଳେ ମଡ୍ୟୁଲ କମ୍ପ୍ଲିଟ କଲେ, ତାର 7ରୁ 15 ଦିନ ମଧ୍ୟରେ ସେଇଟା କମ୍ପ୍ଲିଟ କରିଛନ୍ତି ବୋଲି ଗୋଟେ ସାର୍ଟିଫିକେଟ ମିଳିଯିବ। And final overall course assessment will also be conducted in the month of January or February 2021. ଜାନୁଆରୀ ଶେଷରେ କିମ୍ବା ଫେବୃଆରୀ ଆରମ୍ଭରେ ଫାଇନାଲ ଟେଷ୍ଟ ଆମର ହବ। This will be conducted for issuing overall Nishtha course completion and merit certificate. ଟିକେ ଆଉ ଟିକେ ଭଲ ଭାବେ ବୁଝନ୍ତୁ।
ପ୍ରତ୍ୟେକ ମଡ୍ୟୁଲ କମ୍ପ୍ଲିଟ୍ କଲେ, 18ଟା ମଡ୍ୟୁଲ ଅଛି, ଆପଣଙ୍କୁ ପ୍ରତି ମଡ୍ୟୁଲ ଶେଷରେ କମ୍ପ୍ଲିଟ୍ କଲା କ୍ଷଣି ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ମିଳିବ ଯେ ଆପଣ ଏଇ ମଡ୍ୟୁଲ 1 କମ୍ପ୍ଲିଟ୍ କଲେ, ମଡ୍ୟୁଲ 2 କମ୍ପ୍ଲିଟ୍ କଲେ, ମଡ୍ୟୁଲ 3 କମ୍ପ୍ଲିଟ୍ କଲେ, ଏଇଭଳି ମଡ୍ୟୁଲ 18 ପର୍ଯ୍ୟନ୍ତ। କିନ୍ତୁ ଫାଇନାଲି ଜାନୁଆରୀ ଶେଷ ସପ୍ତାହରେ କିମ୍ବା ଫେବୃଆରୀ ମାସର ପ୍ରଥମ ସପ୍ତାହରେ ଗୋଟେ ଫାଇନାଲ ଆସେସମେଣ୍ଟ ହେବ। ସେ ଫାଇନାଲ ଆସେସମେଣ୍ଟକୁ ଆପଣ କ୍ୱାଲିଫାଇ କରିଗଲା ପରେ ଆପଣ ଓଭରାଲି ନିଷ୍ଠା ଟ୍ରେନିଂର ଯୋଉ ସମ୍ପୂର୍ଣ୍ଣ କୋର୍ସ କମ୍ପ୍ଲିଟ୍ କଲେ ବୋଲି ଗୋଟେ ସାର୍ଟିଫିକେଟ୍ ଏବଂ ଆପଣଙ୍କୁ ମଧ୍ୟ ମିଳିବ। All teachers will have to invest minimum 2 hours to complete one course and around 6 hours to complete three courses each fortnight. ବହୁ ଶିକ୍ଷକମାନଙ୍କ ମଧ୍ୟରେ ମନରେ ପ୍ରଶ୍ନ ଯେ ଏ ଟ୍ରେନିଂ କେତେବେଳେ ଆରମ୍ଭ ହେବ, କୋଉ ସମୟରେ ଚାଲିବ, ଆମେ କୋଉ ସମୟରେ ସେଇ ସମୟରେ ଯଦି ବ୍ୟସ୍ତ ଥିବୁ କ'ଣ କରିବୁ? ସମସ୍ତଙ୍କ ପାଇଁ ସ୍ପଷ୍ଟୀକରଣ ଆସିଛି। ସେମିତି କିଛି ଟାଇମ ବାର ନାହିଁ। ଆପଣଙ୍କୁ ଗୋଟିଏ ମଡ୍ୟୁଲ 2 ଘଣ୍ଟା ସମୟ ଦେବାର ଅଛି 5 ଦିନ। 5 ଦିନ ମଧ୍ୟରେ ଯେକୌଣସି ସମୟରେ ଆପଣ ପ୍ରଥମ ଦିନରେ ଅଧଘଣ୍ଟାଏ ଦେଇପାରନ୍ତି, ପ୍ରଥମ ଦିନରେ ଘଣ୍ଟାଏ ଦେଇପାରନ୍ତି, ଦ୍ୱିତୀୟ ଦିନରେ କିଛି ସମୟ ଦେଇପାରନ୍ତି, ତୃତୀୟ ଦିନରେ କିଛି ସମୟ ଦେଇପାରନ୍ତି। ଗୋଟିଏ ଦିନରେ ମଧ୍ୟ 2 ଘଣ୍ଟା ସମୟ ଦେଇକି ଗୋଟେ ମଡ୍ୟୁଲ କମ୍ପ୍ଲିଟ୍ କରିପାରନ୍ତି। ସେଇଟା ଆପଣ ଆପଣଙ୍କ କନଭିନିଏନ୍ସ ଅନୁସାରେ, ଆପଣଙ୍କ ସୁବିଧା, ସମୟର ସୁବିଧା ଅନୁସାରେ ଏ କୋର୍ସଟିକୁ କମ୍ପ୍ଲିଟ୍ କରିବେ। ପ୍ରତି 15 ଦିନରେ ଯେହେତୁ ତିନିଟି ମଡ୍ୟୁଲ ଆମର ଅଛି, ଅର୍ଥାତ ପ୍ରତି ମଡ୍ୟୁଲକୁ 2 ଘଣ୍ଟା ହିସାବରେ 6 ଘଣ୍ଟା ଆପଣଙ୍କୁ ଦେବାକୁ ପଡ଼ିବ। In addition to this, they also need to some time around 2 hours per month for interaction with SRGs or watching live interaction on a DTH channel or listening through community radio, etc., as decided, planned and communicated by the state. ଏକୁ ଛାଡ଼ି ଆମେ ତ ଦୀକ୍ଷା ପ୍ଲାଟଫର୍ମରେ ଏ କୋର୍ସକୁ କରିବା, ତା ସହିତ ଯୋଉ SRG ମାନେ, ବ୍ଲକ ଲେବୁଲ KRP ମାନେ ଯୋଉ ଇଣ୍ଟରାକ୍ଟିଭ ସେସନ କରିବେ, ତା ପାଇଁ କିଛି ସମୟ ଦେବା ଦରକାର ହେବ। DTH ରେ ମଧ୍ୟ ଆମର ଲାଇଭ ଇଣ୍ଟରାକ୍ସନ ସେସନ ହବ, ସେଥିରେ ମଧ୍ୟ କିଛି ସମୟ ଦେବାକୁ ପଡ଼ିବ। ସେ କଥା ସବୁ ଷ୍ଟେଟ୍ ଫାଇନାଲ କରିବେ, ତାର ସମୟ ମଧ୍ୟ ଫାଇନାଲ କରିବେ। ଆଉ ଗୁରୁତ୍ୱପୂର୍ଣ୍ଣ ସୂଚନା ଅଛି, instructions number 1: at least before 2 days of all roll out date, the batches for teachers should be opened for consumption and certificates should be attached. 2 ଦିନ ପୂର୍ବରୁ ବ୍ୟାଚ୍ ସବୁ ତିଆରି ହେଇଯିବ। At least 10 days before the rollout of the course, outreach should be started and communication need to be shared with teachers. Each state can also conduct interactive sessions with SRGs with teachers to address queries of teachers and improve quality of training. These interactive sessions may be conducted using Google Meet or other web-based platform, wherein 130 to 150 teachers can have 18 sessions taken by 6 KRPs. Interactive sessions can also be organized on DTH channel or through community radio. ଏଇ କଥା ରାଜ୍ୟ ସ୍ଥିର କରିବ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଏଇଟା ଗୋଟେ ଟ୍ରେନିଂ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଟ୍ରେନିଂ, ସମସ୍ତ ଏଲିମେଣ୍ଟାରୀ ଟିଚର ମାନେ ନେବା ଜରୁରୀ, ସେ ଦୃଷ୍ଟିରୁ ବ୍ଲକ ଲେବୁଲ ସପୋର୍ଟଟା ନିହାତି ଦରକାର। ବ୍ଲକରେ ଯୋଉମାନେ KRPs ରହିଲେ, ସେମାନେ ଚେଷ୍ଟା କରିବା ଉଚିତ ଯେ କିଭଳି ଭାବରେ ସବୁ ଟିଚରଙ୍କର କ୍ୱାରି ଯାହା ଅଛି, ତାଙ୍କ ମନରେ ଯାହା ସନ୍ଦେହ ଅଛି, ତାକୁ ଆଡ୍ରେସ କରାଯାଇପାରିବ। ବର୍ତ୍ତମାନ ସୁଦ୍ଧା ଆମେ ଯାହା ନଜର କରୁଛୁ, ଯୋଉ ସନ୍ଦେହ ସବୁ ରହିଯାଉଛି, ପ୍ରଶ୍ନ ରହିଯାଉଛି, ନିଷ୍ଠା ଟ୍ରେନିଂକୁ ନେଇକି ଯୋଉ କ୍ଲାରିଫିକେସନ ଆବଶ୍ୟକତା ଅଛି, ଶିକ୍ଷକମାନେ ତାହା ପ୍ରପର ଫୋରମରୁ ପାଇପାରୁନାହାନ୍ତି। ଏମିତି ହ୍ୱାଟ୍ସଆପରେ କମ୍ୟୁନିକେଟ କରି, ବିଭିନ୍ନ ୟୁଟ୍ୟୁବରେ ଯୋଉ ସାର୍ ମାନେ ଯାହା ସବୁ ସେୟାର କରୁଛନ୍ତି ତାକୁ ଦେଖି ଯାହା ଜାଣୁଛନ୍ତି। ତେବେ ଗୋଟେ ପ୍ଲାନ୍ଡ ୱେରେ ବ୍ଲକ ଲେବୁଲରେ ଏହା ହେବାର ଆବଶ୍ୟକତା ଅଛି ଏବଂ ସେଥିପାଇଁ ମଧ୍ୟ ଇନଷ୍ଟ୍ରକ୍ସନ୍ସ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି। ତାପରେ ଟିକେ ରିପୋର୍ଟିଂ ଡାଟା ସବୁ ଦିଆଯାଇଛି। Diksha also enable teachers to declare their name, mobile, email, state, district, school name, school UDISE, and hence reports can be broken category wise, as well as state also can choose to integrate their existing system with Diksha via SSO and teachers can log in using the existing IDs. ଏଟା ତ ଆମେ ଯୋଉ ସବୁ ଜାଣିଛନ୍ତି, ତା ଉପରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ନାହିଁ। Every week Monday a report to be shared that consist of, ପ୍ରତି ସପ୍ତାହର ସୋମବାର ଦିନ ଗୋଟେ ରିପୋର୍ଟ ଯିବ। Number of teachers enrolled in the course in that week, ସେଇ ସପ୍ତାହରେ କେତେ ଜଣ ଶିକ୍ଷକ ଏଥିରେ ଏ କୋର୍ସରେ ଏନରୋଲ ହେଲେ। Percentage of teachers enrolled out of largest batch in that week. Number of teachers completed the course in that week, କେତେ ଜଣ ଏନରୋଲ ହେଲେ, କେତେ ଜଣ ଆକ୍ଟିଭଲି ପାର୍ଟିସିପେଟ୍ କଲେ ଏବଂ କେତେ ଜଣ କୋର୍ସଟିକୁ କମ୍ପ୍ଲିଟ୍ କଲେ। A final report for each fortnight can be submitted as per the dates below. Finally ଗୋଟେ ରିପୋର୍ଟ ଯିବ ନଭେମ୍ବର 17th, ନଭେମ୍ବରରେ ଯିବ କୋର୍ସ 1ରୁ 3। ଡିସେମ୍ବର 2ଣ୍ଡରେ ଯିବ କୋର୍ସ 3 ଟୁ 6। ଏଇଟା ହେବ 4 ଟୁ 6। ଗୋଟେ ମୋତେ ଲାଗୁଛି ଏଇଟା ଗୋଟେ ପ୍ରିଣ୍ଟିଂ ଏରର ଅଛି। 1 ଟୁ 3 ଗଲା, ଏଇଟା 4, 5, 6, 4 to 6 ହେବ। 17 ଡିସେମ୍ବରରେ ଯିବ 7, 8, 9। ଜାନୁଆରୀ 2ରେ 10, 11, 12। ଜାନୁଆରୀ 17ରେ 12 ନାଇଁ, ସରି, ଏଇଟା ପ୍ରିଣ୍ଟିଂ ଏରର ଅଛି। ଏଇଟା ହେବ 13, 14, 15, 13 to 15. And February 2ରେ ଯିବ course 16, 17, 18. Finally February 17ରେ final report for all courses submit ହେବ। The schedule will be followed by the NCERT as well as the states for implementing. କ'ଣ ହେବ ନା ଅକ୍ଟୋବର 16ରୁ, ଟିକେ ଡେଟ୍ ଲାଇନ୍ ଦେଖନ୍ତୁ, ଅକ୍ଟୋବର 16ରୁ ଅକ୍ଟୋବର 30 2020 ତିନିଟି କୋର୍ସ ହେବ। କ'ଣ କ'ଣ ସେ course? Course 1, course 2, course 3। ତାର ଡିଟେଲ୍ସ ମଧ୍ୟ ଆମେ ଆଗରୁ ସେୟାର କରିଥିଲେ, ତଥାପି ମୁଁ ଟିକେ ପଢି ଦେଉଛି। Course 1, curriculum and inclusive education. Course 2, developing social personal qualities, SPQ ଯୋଉ ଥିଲା, and creating safe and healthy school environment. Course 3, health and wellbeing in schools. ସେଭଳି ଭାବରେ ନଭେମ୍ବର 1ରୁ 15 ଆଉ ତିନିଟା କୋର୍ସ ହେବ, କୋର୍ସ 4, 5, 6। ନଭେମ୍ବର 16ରୁ 30 କୋର୍ସ 7, 8, 9। ଡିସେମ୍ବର 1ରୁ ଡିସେମ୍ବର 15 ପର୍ଯ୍ୟନ୍ତ 10, 11, 12। ଡିସେମ୍ବର 16ରୁ 30 13, 14, 15। ଜାନୁଆରୀ 1ରୁ 15 16, 17, 18। ଜାନୁଆରୀ 16ରୁ 31 all 18 modules for teachers who missed any of these modules. ଏଇଠି ଗୋଟେ ବଢ଼ିଆ ସମୟ ରହିଲା, ଜାନୁଆରୀରେ ଆଉ 15 ଦିନ। ପୁରା 18ଟା ଯାକ ଭିତରୁ ଯଦି କିଛି ରହିଗଲା, ସେ ତଥ୍ୟ ମଧ୍ୟ ଦିଆଯିବ। ତାପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ବର୍ତ୍ତମାନ ଆସୁଛି, how teachers can take up this course. ଏଇ କୋର୍ସଟା କେମିତି କରିବେ? OSEPA will communicate the course schedule and course link to teachers every fortnight at least 5 days before the launch of course. ବଢିଆ କଥା। ସମସ୍ତେ ଭାବୁଥିଲେ କେମିତି କ'ଣ ହବ, ସ୍ପଷ୍ଟ ଆସିଗଲା ଯେ ଓସେପା ଯେବେ ଆରମ୍ଭ ହବ ଆମର ଟ୍ରେନିଂ, 5 ଦିନ ପୂର୍ବରୁ ପ୍ରତ୍ୟେକ ଟିଚରଙ୍କୁ କୋର୍ସର ଲିଙ୍କ ସେୟାର କରିବେ। Along with the course link, communication about how to log in or register as per the state's chosen onboarding solution need to be sent. କେମିତି ଲଗ୍ଇନ୍ କରିବେ, କେମିତି ରେଜିଷ୍ଟ୍ରେସନ କରିବେ, ତା ସମ୍ବନ୍ଧରେ ମଧ୍ୟ ସୂଚନା ମିଳିବ। Teachers will enroll in the course and can start undergoing and can also continuously track their progress. State ମଧ୍ୟ ତାର ପ୍ରୋଗ୍ରେସକୁ ଟ୍ରାକିଂ କରିବ। ତାପରେ ସାର୍ଟିଫିକେଟ ଅଫ ମେରିଟ କଥା ଯୋଉ ଆମେ କହିଲେ ଯେ ଯୋଉ ଶିକ୍ଷକମାନେ କୋର୍ସର ଶେଷରେ, ଜାନୁଆରୀ ଶେଷ କିମ୍ବା ଫେବୃଆରୀରେ ଯୋଉ ଆମର ଆସେସମେଣ୍ଟ ହେବ, ସେଥିରେ 50% ବା ତାଠୁ ଅଧିକ ସ୍କୋର କରିବେ, ସେଇମାନଙ୍କୁ କୋର୍ସ କମ୍ପ୍ଲିସନ ସାର୍ଟିଫିକେଟ ଦିଆଯିବ। ଇଏ ଥିଲା ଆମର ସୂଚନା, ଲାଟେଷ୍ଟ ଅପଡେଟ୍ ବର୍ତ୍ତମାନ ଯାହା ଆଜି ଆସିକି ପହଞ୍ଚିଲା 7/10/20ରେ। ମୁଁ ଭାବୁଛି ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପାଦେୟ ହେଇଥିବ। ଆପଣଙ୍କ ମନରେ ଯାହା ସବୁ ପ୍ରଶ୍ନ ଥିଲା, ସେ ପ୍ରଶ୍ନର ଉତ୍ତର ଆପଣମାନେ ଏଥିରୁ ପାଇପାରିଥିବେ। ତେବେ ଏ ଲେଟରଟିକୁ ମଧ୍ୟ ଆପଣ, ମୁଁ ଲିଙ୍କରେ, ଡେସ୍କ୍ରିପସନ ଲିଙ୍କରେ ଲେଟରଟି ଦେଇଦେଇଛି, ଆପଣ ସେଠୁ ଲେଟରଟିକୁ ମଧ୍ୟ ଡାଉନଲୋଡ କରିପାରିବେ। ରେଜିଷ୍ଟ୍ରେସନ କିଭଳି ଭାବରେ ହେବ, କିଭଳି ଭାବରେ ଆପଣ ଆପଣଙ୍କର ଡିଟେଲ୍ସକୁ ଭେରିଫାଏ କରିବେ, କିଭଳି ଭାବରେ ଆପଣ ଟିଚର ଆଇଡି ଜାଣିବେ, ଇଏ ସବୁ କଥା ମଧ୍ୟ ମୋର ଅନ୍ୟ ଅନ୍ୟ ଭିଡ଼ିଓରେ ଅଛି। ତାର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନରେ ଦେଇଦେଉଛି, ଆପଣମାନେ ତାହା ମଧ୍ୟ ଜାଣିପାରିବେ। ତଥାପି ଯଦି ଆପଣଙ୍କ ମନରେ ଏଇ ନିଷ୍ଠା ଟ୍ରେନିଂକୁ ନେଇ କିଛି ବି ସନ୍ଦେହ ଉପୁଜେ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ କମେଣ୍ଟ ବକ୍ସରେ ଆପଣଙ୍କର କ୍ୱାରିଜ ଲେଖନ୍ତୁ। ମୁଁ ତାର ସଲ୍ୟୁସନ ଯାହା ହେଇପାରିବ ଆପଣମାନଙ୍କୁ ମଧ୍ୟ ରିପ୍ଲାଏ କରିଦେଇପାରିବି। ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଉପାଦେୟ ହେଇପାରିଥିବ। ଧନ୍ୟବାଦ।
ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।